ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବେଣ୍ଟପୁର ଗାଁରେ ବିଳମ୍ବିତ ରାତିରେ ମଙ୍ଗଳା ମନ୍ଦିର ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୁକୁଟ ଏବଂ ବିଭିନ୍ନ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସବୁଦିନ ଭଳି ଗତ ସନ୍ଧ୍ୟାରେ ମନ୍ଦିରର ପୂଜକ ଫାଟକ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଆଜି ସକାଳେ ସ୍ଥାନୀୟ ଲୋକେ ମନ୍ଦିର ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସିଙ୍ଗଲା ପୋଲିସକୁ ଖବର ଦେଇଥିଲେ। ଦୁର୍ବୃତ୍ତମାନେ ମାଙ୍କ ମୁକୁଟ, ହାର, ବଳା, ପାଦୁକା ସମେତ ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିବା ବେଳେ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
କ'ଣ ଘଟଣା ଘଟିଛି ଆପଣଙ୍କର?
ଘଟଣା ବୋଇଲେ ଆମେ ସକାଳେ ଆସିକି ଦେଖିଲେ ଯେ ମନ୍ଦିରର ଦୁଇଟା ସାରା ଆମର ଗ୍ରିଲଟା ଭାଙ୍ଗିକି ପଡ଼ିଛି। ତେଣୁ ଭାଙ୍ଗିକି ପଡ଼ିଛି, ସେ ଚାହିଁବା ବେଳକୁ ଯେ ଯାଇକି ଦେଖିଲେ, ଦେଖିଲା ବେଳକୁ ମାଆଙ୍କ ମଥାରେ ଯେ ସବୁ ମୁକୁଟ ଥିଲା, ଆଳିଙ୍କ ଅଳଙ୍କାର ସବୁ ପିନ୍ଧିଥିଲେ, ସିଏ ଟୋଟାଲ୍ ନାହିଁ। ଆଉ ମିନିମମ୍ 4 ଲକ୍ଷ ଉପରେ ଟଙ୍କାର ଗହଣା, ଆଳି ଅଳଙ୍କାର ସବୁ ଚୋରି ହେଇଛି। ଆମେ ଅନୁମାନିକ ମୂଲ୍ୟ କହୁଛେ। ତେଣୁ ଯାଇଥିଲୁ ଯେ ଥାନାକୁ, ସିଙ୍ଗଲା ଥାନାକୁ। ସିଙ୍ଗଲା ଥାନାରେ ଯାଇକି ଆମେ ଏଫଆଇଆର୍ ଦେଲୁ। ତାପରେ ପୋଲିସ ବାଲା ଆସିଲେ, ଆସିକି ଦେଖି ଦୁଖାକି ଫଟୋ ଉଠିକି ନେଇକି ଯାଇଛନ୍ତି। ଆଉ ତାପରେ ଆମକୁ କହିଛନ୍ତି ଯେ ଆମେ ଆସୁଛେ, ଆସିକି ତାର ତଦନ୍ତ କରିବା, ଆଉ ଏଇ କଥା କହିକି ଯାଇଛନ୍ତି। ଆଉ ତେଣୁ କଥା ଭିତରେ ଏଇଆ ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବୁ ଯେ ଆମର କ୍ଷତିପୂରଣଟା ଟିକେ ଯଦି ଦେଇଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। କାହିଁକିନା ଆମର ଛୋଟ ଗାଁ, ଛୋଟ ଗାଁରେ ଆମେ ଗୋଟେ ଅନୁଷ୍ଠାନ କରୁଛୁ, ବହୁତ ଦୁଃଖ କଷ୍ଟରେ ମାଗି ଯାଚିକି କରୁଛୁ। ତେଣୁ ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମେ ଠାକୁରଙ୍କର ଆଳି ଅଳଙ୍କାରଟା ଆଣିକି ପିନ୍ଧି ପାରତୁ ଆଉ।
ମୁଖ୍ୟ ଜିନିଷ।
ଆଉ ମୁଁ ସବୁଦିନ ଫୁଲ ତୋଳିବା ପାଇଁ ଉଠେ।
କ'ଣ ଘଟଣା ଘଟିଥିଲା?
ଆଜି ବି ମୁଁ ଫୁଲ ତୋଳିକି ଜଷ୍ଟ ଘୁରି ପଡ଼ିଲାକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ ଆମ ବାପାଙ୍କୁ ଡାକିନି, ବାପା, ମନ୍ଦିର ଗେଟ୍ କିଛି ପାଇଁ ଖୋଲା ଅଛି, ଆସ ଦେଖିବା। ବାପା କହିଲେ ତାଙ୍କର ହେଉଛି ଭୁଲିଥିବେ ଗେଟ୍ ଥିବେ। ତାଙ୍କ ଘରୁ ପଚାରିଲା, କହିଲେ ନା, ଚାବି ଆମ ଘରେ ଅଛି, ହେଲା ମାନେ ତାଲା ନାହିଁ। ତାଲା ଦେଖିଲାକୁ ସେଇ ପାଇଁ ଗାଁର ହେଉଛି ୱାର୍ଡ଼ ମେମ୍ବର ଆଉ ସବୁ ଲୋକ, ମୁଖ୍ୟ ଲୋକକୁ ଫୋନ୍ କରି କହିଲେ, ସେ ଆସିକି ଦେଖିଲେ ସମସ୍ତେ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛନ୍ତି।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।